ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତାବକ ରହିବେ ବିଜେଡି ମନ୍ତ୍ରୀ, ନାମାଙ୍କନ ପତ୍ରରେ ଦସ୍ତଖତ କରିବେ ଜଗନ୍ନାଥ ସାରକା ଓ ଟୁକୁନି ସାହୁ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ ବେଳେ ପ୍ରସ୍ତାବକ ରହିବେ ବିଜେଡି ମନ୍ତ୍ରୀ। ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ ଆଜି ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ। ଏହି ଦୁଇ ମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ଦସ୍ତଖତ କରିବେ। ଏଥିପାଇଁ ଦୁଇ ମନ୍ତ୍ରୀ ଗତକାଲି ଦ୍ରୌପଦୀ ମୁର୍ମୁଙ୍କ ସହ ଦିଲ୍ଲୀ ଯାଇଥିଲେ। ବିଜେଡି ମନ୍ତ୍ରୀ ପ୍ରସ୍ତାବକ ରହିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ ସହ କଥା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ଲାଗି ଗତକାଲି ଅପିଲ କରିଥିଲେ ନବୀନ ପଟ୍ଟନାୟକ। ନମ୍ବର 2, 24 ଘଣ୍ଟା ମଧ୍ୟରେ 14 ଜିଲ୍ଲାରେ ପ୍ରବଳ ବର୍ଷିବ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ସମ୍ପ୍ରତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଓ ଯାଜପୁର ପ୍ରଭୃତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଥିଲା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଏବଂ ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ନମ୍ବର 3, ଉଦ୍ଧବ ଠାକରେଙ୍କ ଇସ୍ତଫା ନୁହେଁ, ଆମେ ଚାହୁଁ ଶିବସେନା ବିଜେପି ମେଣ୍ଟ, ସ୍ପଷ୍ଟ କଲେ ବିଦ୍ରୋହୀ। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଦଳର ବିଦ୍ରୋହୀ ଶିବିରରେ ଯୋଗ ଦେଇଥିବା ଶିବସେନା ବିଧାୟକ ଦୀପକ କେସରକର ଗୁରୁବାର କହିଛନ୍ତି ଯେ ବିଦ୍ରୋହୀମାନେ ଚାହୁଁନାହାନ୍ତି ଯେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଏହା ପରିବର୍ତ୍ତେ ଆମେ ଚାହୁଁ ଯେ ସେ ବିଜେପି ସହିତ ମେଣ୍ଟ କରନ୍ତୁ ଏବଂ ଏକ ନୂତନ ସରକାର ଗଠନ କରନ୍ତୁ। ସେ କହିଛନ୍ତି ଯେ ଲୋକମାନେ ଚାହାନ୍ତି ଯେ ଶିବସେନା ବିଜେପି ସହିତ ମେଣ୍ଟ କରୁ, କାରଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଏନ୍ସିପି କିମ୍ବା କଂଗ୍ରେସ ପାଖରେ ରହିଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ କ୍ରୋଧିତ ନୁହେଁ, ମିଳିତ ମଞ୍ଚର ଅନ୍ୟମାନଙ୍କ ଉପରେ ଆମର କ୍ରୋଧ ବୋଲି ଶ୍ରୀ କେସରକର କହିଛନ୍ତି। ଏତଦ୍ ଭିନ୍ନ ଶିବସେନା ଏବଂ ବିଜେପି ଉଭୟ ହିନ୍ଦୁତ୍ୱକୁ ସେମାନଙ୍କ ମୁଖ୍ୟ ପ୍ରସଙ୍ଗ ଭାବରେ ଦାବି କରନ୍ତି। 2019 ବିଧାନସଭା ନିର୍ବାଚନ ଶିବସେନା ଓ ବିଜେପି ଏକାଠି ଲଢ଼ିଥିଲେ, କିନ୍ତୁ ନେତୃତ୍ୱ ଓ ପଦବୀକୁ ନେଇ ମତଭେଦ ସୃଷ୍ଟି ହେବା ପରେ ସରକାର ଗଠନ ପାଇଁ ଏନ୍ସିପି ଏବଂ କଂଗ୍ରେସ ସହିତ ଶିବସେନା ମିଳିତ ହୋଇଥିଲା। ଶ୍ରୀ କେସରକର ଦାବି କରିଛନ୍ତି ଯେ ସେନାର ଅଧିକାଂଶ ବିଧାୟକ ବର୍ତ୍ତମାନ ଏକନାଥ ସିନ୍ଦେଙ୍କ ସହ ଅଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ଥର କଥା ହୋଇଥିଲୁ ଏବଂ ବର୍ତ୍ତମାନ ସେ କହୁଛନ୍ତି ଯେ ସେ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ତାଙ୍କ ଇସ୍ତଫା ଚାହୁଁନାହୁଁ। ଆମେ ଚାହୁଁ ଯେ ରାଜ୍ୟ ଏବଂ କେନ୍ଦ୍ରରେ ସମାନ ଶାସନ ରହିବା ଉଚିତ, ଯାହାଦ୍ୱାରା ମହାରାଷ୍ଟ୍ର ଅଗ୍ରଗତି କରିବ ବୋଲି ଶ୍ରୀ କେସରକର କହିଛନ୍ତି। ନମ୍ବର 4, ଇପିଏଫ୍ଓ ଖାତାଧିକାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଆସିପାରେ ପିଏଫ୍ ସୁଧ। ଯଦି ଆପଣ ସରକାରୀ ଏବଂ ଅଣସରକାରୀ ସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସରକାର ଖୁବ୍ ଶୀଘ୍ର ଦେଶର ପ୍ରାୟ 6 କୋଟିରୁ ଅଧିକ କର୍ମଚାରୀଙ୍କୁ ପିଏଫ୍ ଖାତାରେ ଆର୍ଥିକ ବର୍ଷ 2022ର ସୁଧ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ପିଏଫ୍ ଦେଉଥିବା ସଂସ୍ଥା ଇପିଏଫ୍ଓ କର୍ମଚାରୀଙ୍କ ଖାତାରେ 30 ଜୁନ୍ ପର୍ଯ୍ୟନ୍ତ ସୁଧ ଟ୍ରାନ୍ସଫର କରିପାରନ୍ତି। କେନ୍ଦ୍ର ସରକାର ପିଏଫ୍ 8.1% ସୁଧ ଦେଇଥାନ୍ତି। ଅବଶ୍ୟ ଖାତାରେ ସୁଧ ଟ୍ରାନ୍ସଫର କରିବା ବିଷୟରେ ଇପିଏଫ୍ଓ ତରଫରୁ କିଛି କୁହାଯାଇ ନାହିଁ। ଇପିଏଫ୍ଓ ଆର୍ଥିକ ବର୍ଷ 2021-22 ପାଇଁ ସୁଧ ଦର 8.1% ନିର୍ଦ୍ଧାରିତ କରିଛି, ଯେତେବେଳେ କି 2020-21ରେ 8.5% ସୁଧ ରହିଥିଲା। ନମ୍ବର 5, ଦେଶର କିଛି ରାଜ୍ୟରେ ମିଳିଲାଣି ଜିକା ଭାଇରସ। ଗୋଟିଏ ନମୁନାରେ ଜିକା, ଡେଙ୍ଗୁ, ଚିକନଗୁନିଆ। ଦେଶରେ କିଛି ରାଜ୍ୟରେ ଜିକା ଭାଇରସ ମିଳିବା ଫଳରେ ଏବେ ଏହା ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହାକୁ ନେଇ ପ୍ରତି ରାଜ୍ୟରେ ଗ୍ରାଉଣ୍ଡ ଲେଭଲରୁ ସତର୍କ ରହିବାକୁ କୁହାଯାଇଛି। ନୂଆଦିଲ୍ଲୀସ୍ଥିତ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦର ଅଧୀନରେ ଥିବା ଦେଶର ଭିନ୍ନ ଭିନ୍ନ କେନ୍ଦ୍ର ମିଶି ଅନୁଧ୍ୟାନ କରିଛନ୍ତି କି ଦେଶର ଗୋଟିଏ କିମ୍ବା ଦୁଇଟି ନୁହେଁ, କିଛି ରାଜ୍ୟରେ ଜିକା ଭାଇରସ ପହଞ୍ଚି ସାରିଲାଣି। କେବଳ ସେତିକି ନୁହେଁ, ଜିକା ସହ ଡେଙ୍ଗୁ ଓ ଚିକନଗୁନିଆ ବି ଦେଖିବାକୁ ମିଳିଲାଣି। ଅର୍ଥାତ୍ ଜଣେ ରୋଗୀଙ୍କ ନିକଟରେ ଜିକା ବ୍ୟତୀତ ଡେଙ୍ଗୁ ଓ ଚିକନଗୁନିଆ ବି ଦେଖିବାକୁ ମିଳୁଛି। ପରୀକ୍ଷା ପରେ ଜଣାପଡ଼ିଛି କି ରୋଗୀଙ୍କ ନିକଟରେ ସହାୟକ ସଂକ୍ରମଣ ରହିଛି, ଯାହାର ଏପର୍ଯ୍ୟନ୍ତ କୌଣସି ତଥ୍ୟ ଦିଆଯାଇ ନାହିଁ। ମେଡିକାଲ ଜର୍ନାଲ ଫ୍ରଣ୍ଟିୟର୍ସରେ ପ୍ରକାଶିତ ଏକ ଅଧ୍ୟୟନରେ ବିଶେଷଜ୍ଞମାନେ କହିଛନ୍ତି କି କିଛି ଦିନ ହେବ ଭାରତରେ ଜିକା ଭାଇରସର ଗମ୍ଭୀର ସ୍ଥିତି ଦେଖିବାକୁ ମିଳୁଛି। ଗତ ବର୍ଷ ଭିନ୍ନ ଭିନ୍ନ ରାଜ୍ୟରେ କିଛି ମାମଲା ବି ସାମ୍ନାକୁ ଆସିଛି। ନମ୍ବର 6, କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଥିବା ପିଲାଙ୍କଠାରେ 2 ମାସ ପର୍ଯ୍ୟନ୍ତ ସଂକ୍ରମଣ ରହିବ, ଲାନସେଟ୍ ରିପୋର୍ଟ। SARS-CoV-2 ଦ୍ୱାରା ଆକ୍ରାନ୍ତ ପିଲାଙ୍କଠାରେ 2 ମାସ ପର୍ଯ୍ୟନ୍ତ ସଂକ୍ରମଣ ରହିବ ବୋଲି ଗୁରୁବାର ଦିନ The Lancet Child and Adolescent Health ଜର୍ନାଲରେ ପ୍ରକାଶିତ ଅଧ୍ୟୟନରୁ ଜଣାପଡ଼ିଛି। 0ରୁ 14 ବର୍ଷ ବୟସର ପିଲାଙ୍କଠାରେ ଦେଖାଦେଇଥିବା କୋଭିଡ-19 ଲକ୍ଷଣ ଉପରେ କରାଯାଇଥିବା ଉକ୍ତ ଅଧ୍ୟୟନରେ ଡେନମାର୍କରେ ସଂଗୃହୀତ ଜାତୀୟ ସ୍ତରର ନମୁନା ବ୍ୟବହୃତ ହୋଇଥିଲା। ଡେନମାର୍କ ସ୍ଥିତ କୋପେନହେଗେନ୍ ୟୁନିଭର୍ସିଟି ହସ୍ପିଟାଲର ପ୍ରଫେସର ସେଲିନା କିକେନବର୍ଗ କହିଛନ୍ତି, ଆମ ଅଧ୍ୟୟନର ସାଧାରଣ ଉଦ୍ଦେଶ୍ୟ ଥିଲା ପିଲା ଏବଂ କଅଁଳା ପିଲାଙ୍କ ଶରୀରରେ କେତେ ଦିନ ଧରି ଲକ୍ଷଣ ଦେଖାଯାଉଛି ତାହା ନିର୍ଦ୍ଧାରଣ କରିବା। ତାହା ସହିତ ସେମାନଙ୍କ ଜୀବନଯାପନର ମାନ, ସ୍କୁଲ ଅଥବା ଡେ କେୟାରରେ ସେମାନଙ୍କ ଅନୁପସ୍ଥିତି ଆଦି ଉପରେ ବି ଅଧ୍ୟୟନ କରାଯାଇଥିଲା। ଆମ ଅଧ୍ୟୟନରୁ ଜଣାପଡ଼ିଥିଲା ଯେ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇନଥିବା ପିଲାମାନଙ୍କ ଅପେକ୍ଷା କୋଭିଡ-19 ଦ୍ୱାରା ସଂକ୍ରମିତ ପିଲାମାନଙ୍କଠାରେ ଲକ୍ଷଣ ସବୁ ଦୀର୍ଘ ଦିନ ରହୁଛି। ସେ ଯାହା ହେଉନା କାହିଁକି, ଏହି ମହାମାରୀ ପିଲାମାନଙ୍କ ଜୀବନର ସବୁ ଦିଗକୁ ପ୍ରଭାବିତ କରିଛି ବୋଲି ବର୍ଗ କହିଛନ୍ତି। ଏହି ଅଧ୍ୟୟନ ଅନୁସାରେ 4ରୁ 11 ବର୍ଷ ବୟସ୍କ ପିଲାମାନଙ୍କ ମଧ୍ୟରୁ 38% ଓ 12ରୁ 14 ବର୍ଷ ବୟସ୍କ ପିଲାମାନଙ୍କ ମଧ୍ୟରୁ 46% ପିଲାଙ୍କଠାରେ ଫୁସଫୁସ ସଂକ୍ରମଣ ପ୍ରାୟ 2 ମାସ ରହୁଛି। ଗବେଷକମାନେ କହିଛନ୍ତି ଯେ ସଂକ୍ରମିତ ହୋଇଥାନ୍ତୁ କି ନାହିଁ, ସବୁ ପିଲାମାନଙ୍କ ଉପରେ ମହାମାରୀର ଦୀର୍ଘକାଳୀନ ପ୍ରଭାବ ଉପରେ ଗବେଷଣା କରିବା ଉଚିତ। ନମ୍ବର 7, କ୍ଷମତାଠାରୁ ଅଧିକ ପିଲାଙ୍କୁ ନେଉଥିବାର ଦେଖି ସ୍କୁଲ ବସ୍କୁ ଅଟକାଇ ତାଗିଦ କଲେ ଗଣଶିକ୍ଷା ମନ୍ତ୍ରୀ। କ୍ଷମତାଠାରୁ ଅଧିକ ପିଲାଙ୍କୁ ନେଉଥିବାର ଦେଖି ସ୍କୁଲ ବସ୍କୁ ଅଟକାଇ ତାଗିଦ କଲେ ଗଣଶିକ୍ଷା ମନ୍ତ୍ରୀ। ତେବେ କେନ୍ଦୁଝର ଆସୁଥିବା ସମୟରେ ଆନ୍ଦପୁର ଅଞ୍ଚଳରେ ଥିବା ବେସରକାରୀ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ଦୁଇଟି ବସ୍ କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀ ନେଇ ଯାଉଥିବା ବେଳେ ବସ୍ ଦୁଇଟିକୁ ଅଟକାଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଅଟକ ରଖିବା ପରେ ବସ୍ ନିକଟକୁ ଯାଇ ଅଧିକ ଛାତ୍ରଛାତ୍ରୀ ଥିବା ଦେଖି ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେବା ପରେ ଘସିପୁରା ପୋଲିସ ଦୁଇଟି ଯାକ ବସ୍ର କାଗଜପତ୍ର ଯାଞ୍ଚ କରିଥିଲେ। ପୂର୍ବରୁ ଅନେକ ଥର ଏହି ବିଦ୍ୟାଳୟର ବସ୍ ବିଷୟରେ ଅଭିଯୋଗ ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ତେଣୁ ମନ୍ତ୍ରୀଙ୍କ ଏତାଦୃଶ କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ନମ୍ବର 8, ଖର୍ଚ୍ଚ ହେବନି ଇନ୍ଧନ କି ବିଜୁଳି। ଇଣ୍ଡିଆନ୍ ଅଏଲର ଏହି ସୌର ଚୁଲାରେ ମାଗଣାରେ କରିବେ ରୋଷେଇ, କିଣିବାକୁ ସରକାର ଦେବେ ସବସିଡି। ରୋଷେଇ ଗ୍ୟାସର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ରୋଷେଇ କରିବା ସମସ୍ତଙ୍କ ପାଇଁ କଷ୍ଟକର ହୋଇଗଲାଣି। ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବେ 1000 ଟଙ୍କାରୁ ଅଧିକ ଉପରକୁ ଯାଇସାରିଛି। ଏହି ଦରଦାମ ବୃଦ୍ଧି ସମସ୍ତଙ୍କ ବଜେଟ୍ ଉପରେ ପ୍ରଭାବ ପକାଇଛି। ଏସବୁ ସମସ୍ୟାକୁ ଦୂର କରିବାକୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏବେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଏକ ବିକଳ୍ପ ଆରମ୍ଭ କରିଛି। ଆଇଓସି ଘର ଭିତରେ ବ୍ୟବହାର ହେଉଥିବା ସୌର ଚୁଲା ତିଆରି କରିଛି। ଏହି ଚୁଲାର ସ୍ୱତନ୍ତ୍ରତା ହେଉଛି ରାତିରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ସୌର ଚୁଲା ଘର ବାହାରେ ଲାଗିଥିବା ପ୍ୟାନେଲରୁ ସୋଲାର ଏନର୍ଜି ଷ୍ଟୋର କରିନେଇଥାଏ। ଏହାଫଳରେ ବିନା ଖରାରେ ମଧ୍ୟ ଦିନକୁ 3 ଥର ମାଗଣାରେ ରୋଷେଇ କରିହେବ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବାସଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସୌର ଚୁଲାରେ ଖାଦ୍ୟ ରୋଷେଇ କରି ପରସା ଯାଇଥିଲା। ପୁରୀ କହିଛନ୍ତି, ଏହି ଚୁଲି କିଣିବା ଛଡ଼ା ଏହାର ରକ୍ଷଣାବେକ୍ଷଣାରେ କୌଣସି ଖର୍ଚ୍ଚ ନାହିଁ। ଏହାକୁ ପାରମ୍ପରିକ ଇନ୍ଧନର ବିକଳ୍ପ ଭାବରେ ଦେଖାଯାଉଛି। ନମ୍ବର 9, 2050 ସୁଦ୍ଧା 250 କୋଟି ଲୋକ ହୋଇପାରନ୍ତି ବଧିର, ବ୍ୟାପକ ଗବେଷଣା ପରେ ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2050 ସୁଦ୍ଧା 250 କୋଟି ଲୋକ ହେବେ ବଧିର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ପ୍ରଥମ ଥର ପାଇଁ ଫ୍ରାନ୍ସରେ ଏହିପରି ଘୋଷଣା କରାଯାଇଛି, ଯାହା ପୁରା ବିଶ୍ୱବାସୀଙ୍କୁ ଚକିତ କରିଛି। ଏହି ଗବେଷଣାରେ 18ରୁ 75 ବର୍ଷ ବୟସ ମଧ୍ୟରେ 1,86,460 ଲୋକ ସାମିଲ କରାଯାଇଥିଲା। ଗବେଷଣା ଅନୁଯାୟୀ ଜୀବନଶୈଳୀ, ସାମାଜିକ ବିଚ୍ଛିନ୍ନତା, ଅବସାଦ ଏବଂ ଉଚ୍ଚ ସଙ୍ଗୀତର ସଂସ୍ପର୍ଶରେ ଆସିଥିବା ହେତୁ ଲୋକଙ୍କର ଶ୍ରବଣ ସମସ୍ୟା ହେଉଥିବା ସ୍ପଷ୍ଟ ହୋଇଛି। ଆଜିକାଲି ଅଟୋରେ, ବସ୍ରେ ହେଉ କିମ୍ବା ମେଟ୍ରୋରେ ଅଧିକାଂଶ ବ୍ୟକ୍ତି ତାଙ୍କ କାନରେ ଇୟରଫୋନ୍ ଲଗାଇ ସମୟ ଅତିବାହିତ କରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ପ୍ରମାଣିତ ହେଉଛି। ଫ୍ରାନ୍ସର National Institute of Health and Medical ଇନଷ୍ଟିଚ୍ୟୁଟ୍ର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଫ୍ରାନ୍ସର 4 ଜଣଙ୍କ ମଧ୍ୟରୁ ଜଣେ ଶ୍ରବଣ ସମସ୍ୟା ଭୋଗୁଛନ୍ତି। ସେଠାରେ ଜନସଂଖ୍ୟାର 25% ଲୋକଙ୍କର ଏପରି ସମସ୍ୟା ଦେଖାଦେଉଛି, ଅର୍ଥାତ୍ ସେମାନେ ଧୀରେ ଧୀରେ ବଧିର ହୋଇଯାଉଛନ୍ତି। ପ୍ରଥମ ଥର ପାଇଁ ଫ୍ରାନ୍ସରେ ଏହିପରି ଗବେଷଣା କରାଯାଇଛି। ଗବେଷକମାନେ ବିଶ୍ୱାସ କରନ୍ତି ଯେ ପୂର୍ବରୁ କମ୍ ଲୋକଙ୍କୁ ନେଇ ଲୋ ସ୍କେଲର ଗବେଷଣା କରାଯାଇଥିଲା, କିନ୍ତୁ ଏଥର ବିସ୍ତୃତ ଭାବେ ଗବେଷଣା କରାଯାଇଛି, ଯେଉଁଥିରେ ଜୀବନଶୈଳୀ, ସାମାଜିକ ବିଚ୍ଛିନ୍ନତା, ଅବସାଦ ଓ ଉଚ୍ଚ ସଙ୍ଗୀତର ସ୍ପର୍ଶରେ ଆସିବା ହେତୁ ଲୋକମାନେ ଶୁଣିବାରେ ସମସ୍ୟା ଭୋଗୁଥିବା ଜଣାପଡ଼ିଛି।
ପଡ଼ିଛି। Number 10, ICC T20 batting ranking 6ରେ ଈଶାନ କିଷାନ, 108 ସ୍ଥାନ ଉପରକୁ ଚଢ଼ିଲେ ଦିନେଶ କାର୍ତ୍ତିକ। ସଦ୍ୟ ପ୍ରକାଶିତ ଆଇସିସି ଟି20 ବ୍ୟାଟିଂ ମାନ୍ୟତା ତାଲିକାରେ ଭାରତୀୟ ଖେଳାଳିଙ୍କ ଉନ୍ନତି ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜରେ ଉନ୍ନତ ବ୍ୟାଟିଂ ପ୍ରଦର୍ଶନ କରିଥିବା ଈଶାନ କିଷାନ ମାନ୍ୟତା ତାଲିକାରେ ଷଷ୍ଠକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଭେଟେରାନ ଦିନେଶ କାର୍ତ୍ତିକଙ୍କ ମାନ୍ୟତାରେ 108ଟି ସ୍ଥାନ ଉତ୍ତୀର୍ଣ୍ଣ ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ କିଷାନ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ଅର୍ଦ୍ଧଶତକ ସହ 41,000ରେ ମୋଟ 206 ରନ୍ ସଂଗ୍ରହ କରିଥିଲେ। ଏହି ପ୍ରଦର୍ଶନ ବଳରେ ତାଙ୍କ ମାନ୍ୟତାରେ ଗୋଟିଏ ସ୍ଥାନ ଉନ୍ନତି ହୋଇଥିଲା। ଗତ ସପ୍ତାହରେ ସେ ସପ୍ତମ ସ୍ଥାନରେ ରହିଥିଲେ। କାର୍ତ୍ତିକ ଗତ ସପ୍ତାହରେ ମାନ୍ୟତା ତାଲିକାରେ 195ତମ ସ୍ଥାନରେ ରହିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସେ କ୍ୟାରିୟରର ପ୍ରଥମ ଟି20 ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଏହି ପ୍ରଦର୍ଶନ ବଳରେ ତାଙ୍କ ମାନ୍ୟତାରେ 108ଟି ସ୍ଥାନ ଉତ୍ତୀର୍ଣ୍ଣ ହୋଇଥିଲା। ବର୍ତ୍ତମାନ ସେ 87ତମ ସ୍ଥାନ ଅକ୍ତିଆର କରିଛନ୍ତି। ବ୍ୟାଟିଂ ମାନ୍ୟତା ତାଲିକାରେ ପାକିସ୍ତାନର ବାବର ଆଜମ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ ମହମ୍ମଦ ରିଜୱାନ ଦ୍ୱିତୀୟ, ଦକ୍ଷିଣ ଆଫ୍ରିକାର ଆଡେନ୍ ମାର୍କ୍ରମ ତୃତୀୟ, ଇଂଲଣ୍ଡର ଦ୍ୱାଇଦ ମଲାନ ଚତୁର୍ଥ, ଅଷ୍ଟ୍ରେଲିଆର ଆରନ ଫିଞ୍ଚ ପଞ୍ଚମ, ନ୍ୟୁଜିଲାଣ୍ଡର ଡେଭେନ୍ କନୱେ ସପ୍ତମ, ଶ୍ରୀଲଙ୍କାର ପଥୁମ ନିଶଙ୍କା ଅଷ୍ଟମ, ଦକ୍ଷିଣ ଆଫ୍ରିକାର ରାସି ଭାନ୍ ଡର ଡୁସେନ ନବମ ଓ ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ତିଲ ଦଶମ ସ୍ଥାନରେ ରହିଛନ୍ତି।